ଜୟ ଜଗନ୍ନାଥ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ମୁଁ ବର୍ତ୍ତମାନ ପାଇଁ ଆସି ପହଞ୍ଚି ଯାଇଛି ଆମର ଯେଉଁ ଚାଷ ହେଇଥିଲା ମୁଗ ସେଇଠି। ଆଉ ଆଜି ମଧ୍ୟ ଯେଉଁ ବୋରୱେଲଟା ଖୋଳା ହେଉଥିଲା, ତାର ମଧ୍ୟ ପାଇପ୍ ପଶିବ ଭିତରକୁ। ମାନେ ଯେଉଁ ଖୋଳା ହେଇଥିଲା 130 ଫୁଟ, ଆଉ 20 ଫୁଟ ଖୋଳା ହେଇକିନି ପାଇପ୍ ପଶିବ ଭିତରକୁ। ଆଉ ଆମର ଯେଉଁ ମୁଗ ଯେଉଁରା ବୁଣା ହେଇଥିଲା, ସେଟା ସବୁ କିଳା ଫିଳା ପୋତା ହେଉଛି, ବାଉଁଶ ପୋତା ହେଇକିନି ତାର ବାଡ଼ ଝଟକା ଦିଆଯିବ ସବୁ। ଦେଖିପାରୁଥିବେ, କିଛି ବୁଲେଇ ଦେଇଛନ୍ତି। କାଲି ଆସିଥିଲୁ ମଧ୍ୟ, ବହୁତ ବୁଲେଇ ଦେଇଛନ୍ତି। ଆଉ ଅଳ୍ପ ମଧ୍ୟ ଅଛି କିଛି, ମୁଁ ଆପଣଙ୍କୁ ଦେଖାଉଛି। ଦେଖିପାରୁଥିବେ, ଏଠି ସବୁ ମାନେ ବାଉଁଶ ପଡ଼ିଛି। ଏଇ ସବୁ ବାଉଁଶ ଯାଇକିନି ଚାରିକର ବୁଲା ହେଉଛି ଯେଉଁ କିଳା। ଆଉ ପାଣି ମଡ଼ା ମଧ୍ୟ ଚାଲିଛି, ସବୁ ଚାଲିଛି ବର୍ତ୍ତମାନ ମୁଗ ବିଲରେ। କିଳା ମଧ୍ୟ ଏଠି ପୋତୁଛନ୍ତି 2 ଜଣ 3 ଜଣ, ତାର ସେଠି 2 ଜଣ ଖଣ୍ଡ ବୁଲଉଛନ୍ତି। ଆଉ ଆପଣଙ୍କୁ ବ୍ୟାକ୍ କ୍ୟାମେରା କରିକି ଦେଖାଉଛି, ଦେଖିବେ। ଦେଖନ୍ତୁ, ସବୁ ବାଉଁଶ ମାନେ କେଉଁ ଏରିଆ ଦେଇ କେଉଁ ଏରିଆ ହେଇଛି ସବୁଆଡ଼େ ବାଉଁଶ। ସେ ଗଛ ପର୍ଯ୍ୟନ୍ତ ନେଇ ନଗେଇ ଦେଇଛନ୍ତି ବାଉଁଶ। ଦେଖିପାରୁଥିବେ, ବାଉଁଶ ସବୁ କୁଆଡ଼େ ବୋଲି କୁଆଡ଼େ ସବୁ ଯାଇଛି, ବାଉଁଶ ପୋତା ହେଇଛି ସବୁ, ଦେଖିପାରୁଥିବେ। ଦେଖନ୍ତୁ, ଏଇଠି ମଧ୍ୟ 2 ଜଣ ଗାତ ଖୋଳିକିନି ବାଉଁଶ ପୋତାପୋତି କରିଛନ୍ତି। ଆଉ ସେଠି 2 ଜଣ ତାର ବାର ବୁଲଉଛନ୍ତି, ଦେଖିପାରୁଥିବେ। ଆଉ ଚାଲିଛି ବର୍ତ୍ତମାନ ଜୋରସୋରରେ କାମ। ଦେଖନ୍ତୁ, ଏଇ ବାଉଁଶ ସବୁ ଯାଇକିନି ପୋତା ହେଉଛି ମୁଗ ବିଲରେ। ଗଛ ଗୋଟେ ଗୋଟେ ଉଠିଲାଣି, ଆପଣଙ୍କୁ ଦେଖାଉଛି, ଦେଖିବେ। ଦେଖନ୍ତୁ, ଏଇ ବିଲ ସବୁ ପାଣି ମଡ଼ା ହେଇଯାଇ ସବୁ କିଛି ବିଲ, ଦେଖିପାରୁଥିବେ। ଆଉ ଏଇ ବୋରିଂରୁ ପାଣି ମଡ଼ା ହେଉଛି, କିଛି ବିଲ ମାଡ଼ି ଯାଇଛି ପାଣି, ଦେଖିପାରୁଥିବେ। ମୁଁ ଆପଣଙ୍କୁ ଆଗକୁ ଯାଇକି ଗଛ ମଧ୍ୟ ଦେଖେଇ, ମୁଗ ଗଛ ଉଠିଛି ଗୋଟେ ଗୋଟେ। ଏଇ ବିଲରେ ତ ଧାନ ଗଛ ଉଠିଛି, ମୁଗ ଗଛ ନାହିଁ। ହଁ, ଉଠିଛି ଏଇ ଗୋଟେ ଗୋଟେ, ଅଧିକ ଉଠିନି ଏଇ ବିଲରେ, ଗୋଟେ ଗୋଟେ ଉଠିଛି। ଏଇଠି ଉଠିଛି ଗୋଟେ ଗୋଟେ। ଧାନ ଗଛ କିନ୍ତୁ ଅଧିକ ଉଠିଛି, ମୁଗ ଗଛ କମ୍। ଦେଖିପାରୁଥିବେ, ପାଇପ୍ ପଡ଼ିକି ପାଣି ମଡ଼ା ହେଉଛି। ଏଇ ବିଲରେ କିଛି ଉଠିଛି ମୁଗ ଗଛ, ଦେଖିପାରୁଥିବେ। ଏଇ ଏରିଆଟା କୁଛତ୍ର ମୁଗ ଗଛ ଉଠିଛି, ପ୍ରବଳ ପ୍ରବଳ ମୁଗ ଗଛ ଏଇ ଉଠିଛି ଏଇ ବିଲରେ ସବୁ। ଦେଖା ହଉନି କ୍ୟାମେରାରେ। ଏଇ ବିଲରେ ଦେଖନ୍ତୁ ଉଠିଛି ଗଛ। ଏଇ ଦେଖନ୍ତୁ, ମୁଗ ଗଛ ଉଠିଛି। ଦେଖନ୍ତୁ, ମାନେ ପ୍ରବଳରୁ ପ୍ରବଳ ଗଛ ଉଠିଛି। ଯେଉଁଭଳିଆ ବୁଣା ଆଶା କରାଯାଇଥିଲା, ସେଇଭଳିଆ ଗଛ ହିଁ ଉଠିଛି, କିନ୍ତୁ ମୁଗ ହବ କି ନାହିଁ ସନ୍ଦେହ। ଦେଖିପାରୁଥିବେ, ଗଛ ସବୁ କିନ୍ତୁ ଉଠିଛି ମୁଗ ଗଛ, ଦେଖନ୍ତୁ। ବର୍ତ୍ତମାନ ପାଇଁ ଗାତ ଖୋଳା କମ୍ପିଟିସନ୍ ଏବଂ ବାଉଁଶ ପିଟା କମ୍ପିଟିସନ୍ ଚାଲିଛି 2 ଜଣଙ୍କ ମଧ୍ୟରେ। ଆଉ ଜଣେ ଆମର ଥକି ଯାଇକି ବସି ପଡ଼ିଛି। ଇଏ ମାନ୍ୟବର ଆମର ଚିହ୍ନ ଦେଉଥିଲେ କେଉଁଠି ଗାତ ଖୋଳା ହେବ, ସେଇଥିରେ ସେ ଥକି ପଡ଼ିକି ବସି ପଡ଼ିଛନ୍ତି ଗାମୁଛା ପକେଇ ମୁଣ୍ଡରେ। ଦେଖିପାରୁଥିବେ, ଆଙ୍କର ଆଜି ଦରମା ନାହିଁ। ଆଉ ବର୍ତ୍ତମାନ ପାଇଁ ଗାତ ଖୋଳା ଜୋରସୋରରେ ଚାଲିଛି, ଦେଖିପାରୁଥିବେ। ବାପ ପହଞ୍ଚି ଯାଇଛି ଯେଉଁଠି ବୋରିଂ ଖୋଳା ହେଲା। ଦେଖିପାରୁଥିବେ, କାଲି ସନ୍ଧ୍ୟାବେଳୁ ବନ୍ଦ କଲେଣି ବୋଲି ସେଥିପାଇଁ ପାଣି କୁଆଡ଼େ ତଳକୁ ପଳେଇଛି। ଯେମିତି କେମିତି ବାଲି ବାହାରିକି ସବୁ ଗଦା ହେଇଛି ଏଇ ନାଳରେ, ଦେଖିପାରୁଥିବେ। ଦେଖନ୍ତୁ, ବର୍ତ୍ତମାନ ଏଇ ଖୋଳା ଆରମ୍ଭ ହେବ କିଛି ସମୟ ମଧ୍ୟରେ ପୁଣି।
ଦେଖିପାରୁଥିବେ, ବର୍ତ୍ତମାନ ବୋରିଂ ଖୋଳା ସରିଯାଇଛି। ବର୍ତ୍ତମାନ ଚାଲିଛି ପାଇପ୍ ୱାଶ୍। ତାପରେ ପାଇପ୍ ୱାଶ୍ ସରିଲା ପରେ ସେଇ ଯେଉଁ ବଡ଼ ବଡ଼ ପାଇପ୍ ସବୁ ଅଛି, ନୀଳ କଲର୍ର ପାଇପ୍ ପଶିବ ତା ଭିତରେ, ଗାତ ଭିତରେ। ଦେଖିପାରୁଥିବେ, ଦେଖନ୍ତୁ କେମିତି ସାହାଯ୍ୟରେ ବର୍ତ୍ତମାନ ୱାଶ୍ ଚାଲିଛି ବୋରିଂ। ତଳଟା କାଦୁଅ ପୁରା ଚକୁଡ଼ି ଦଡ଼ି କରିସାରିଲେଣି, କାଦୁଅ ପୁରା କରିସାରିଲେଣି। ଦେଖନ୍ତୁ, ପାଇପ୍ କେମିତି ଉଠୁଛି କ୍ରେନ୍ ସାହାଯ୍ୟରେ। ଛୋଟ କ୍ରେନ୍ ଗୋଟେ ସାହାଯ୍ୟରେ ଲାଗିଛି, ତାର ଟେକ୍ନିକ୍ ହେଉଛି ଖୋଲି ଦେଉଛନ୍ତି ଏଠି, ଦେଖିପାରୁଥିବେ। ଦେଖିପାରୁଥିବେ, ଯେଉଁଟା କାଲି ଖୋଳିବା ଲାଗି ତଳକୁ ଯାଇଥିଲା, ସବା ଶେଷ ପାଇପ୍ ଆଜି ବାହାରି ସାରିଛି। ଏବେ ଦେଖନ୍ତୁ, କାଦୁଅ ଖାଲି ପୁଳା ପୁଳା ହେଇକି ଲାଗିଛି। ଏଇଟା ଖୋଳୁଥିଲା ଯାଇକି ଭିତରେ, ଦେଖିପାରୁଥିବେ।
ବିଲରୁ ବର୍ତ୍ତମାନ ପାଇଁ ମୁଁ ବାହାରିକି ଆସି ଘରେ ପହଞ୍ଚି ଯାଇଛି। ବର୍ତ୍ତମାନ ନିମଟଲ ଢଳେଇ ପଡ଼ିବ ବୋଲି ବର୍ତ୍ତମାନ ପାଇଁ ଯୋଡ଼େଇ ଚାଲିଛି, ଯେଉଁ ଆମର ଯେଉଁ ରଡ଼୍ ସବୁ ଯୋଡ଼େଇ ଚାଲିଛି, ଦେଖିପାରୁଥିବେ। ମୁଁ ଘରୁ ବର୍ତ୍ତମାନ ପଳେଇ ଆସିଥିଲି ଟିକେ ପିଇସି ଘର ପାଖକୁ। ଦେଖିପାରୁଥିବେ, ତାଙ୍କ ପାଳକୁ ଆସିଛି ପରିବା ନେବା ଲାଗି। ପିଇସା ମଧ୍ୟ ତୋଳୁଛନ୍ତି କଲରା। ଦେଖିପାରୁଥିବେ, ପୁରା ତାଜା ତାଜା ପରିବା ନେଇକି ଯିବା ଘରକୁ। ଦେଖନ୍ତୁ, ପିଇସା କେମିତି କଲରା ସବୁ ତୋଳିକିନି ପକେଇଛନ୍ତି ଏଠି, ମାନେ ଫ୍ରେଶ୍ କଲରା ପୁରା ସାଙ୍ଗେ ସାଙ୍ଗେ ତୋଳୁଛନ୍ତି। ନେଇକି ଏଠୁ ଘରକୁ ଯିବି। ଆଉ ପିଇସାଙ୍କର ମଧ୍ୟ ଆଗରେ ପୋଟଳ ଲାଗିଛି, ଆପଣଙ୍କୁ ଦେଖାଉଛି। ପୋଟଳ ବି ମଧ୍ୟ ଦେଖନ୍ତୁ, ଗଛ ମାନେ ଛୋଟ ଛୋଟ ହେଇଛି, ମାନେ ବଡ଼ ବେଶୀ ହେଇନି। ଆଉ ପିଇସା ମଧ୍ୟ ଏଠି ବିମ୍ ତୋଳୁଛନ୍ତି, ସାଇଡ଼ରେ ଲଗେଇଥିଲେ। ଦେଖନ୍ତୁ ଦେଖନ୍ତୁ, ପିଇସାଙ୍କର ଇଏ ହେଉଛି ପୋଟଳ କିଆରି। ପରିବା ଏଠୁ ନେଇକି ଯା। ପୋଟଳ ତ ହେଇନାହିଁ, କିନ୍ତୁ ବିମ୍ ଆଉ ବୋଇତାଳୁ ଆଉ ଆମର କଲରା ନେଇକି ଘରକୁ ଯିବା, ଦେଖିପାରୁଥିବେ। ଆଉ ଘରକୁ ଗଲେ ମଧ୍ୟ ବୋରିଂ ଖୋଳା ହେଉଥିଲା, ସେଠି କେତେ ବାଟ ଗଲା ତା କତିକି ମଧ୍ୟ ଯିବାକୁ ପଡ଼ିବ। ଆଉ ଚାଲନ୍ତୁ, ପରିବାପତ୍ର ନେଇ ଘରକୁ ବାହାରିବା ବର୍ତ୍ତମାନ ପାଇଁ। ମୁଁ ପିଇସି ଘରୁ ଆସି ବର୍ତ୍ତମାନ ବୋରିଂ ଆମର ଯେଉଁ ଖୋଳା ହେଉଥିଲା ସେଇଠି ପହଞ୍ଚି ଯାଇ ଦେଖିପାରୁଥିବେ, ପୁରା ସନ୍ଧ୍ୟା ହେଇଗଲାଣି। ଭାଇମାନେ କହିଲେ ଯେତେ ରାତି ହଉ ପଛେ ଆଜି କିନ୍ତୁ ଖୋଳା ଶେଷ ହିଁ ହେବ। ତେଣୁକରି ହାଲୋଜିନ୍ ମଧ୍ୟ ଲଗେଇ ଦେଇଛି। ମୋର ଏଇଠି ଲାଇନ୍ ଥିଲା ପାଖରେ ସୁବିଧା, ହାଲୋଜିନ୍ ଲଗେଇ ଦେଇଛି। ପାଇପ୍ ମଧ୍ୟ ଖୋଲା ହେଉଛି, ଦେଖିପାରୁଥିବେ, ସବୁ ସଫା ହେଇକି ରହୁଛି ପାଇପ୍। ପୁଣି ନେକ୍ସଟ ଯେଉଁଠି ଖୋଳା ହେବ ତାଙ୍କୁ ଆଉ କଷ୍ଟ କରିବାକୁ ପଡ଼ିବନି। ଦେଖିପାରୁଥିବେ, ଅଏଲ୍ ମରା ହେଇକି ରହୁଛି ଡାଇରେକ୍ଟ। ଏ ଭାଇ ଦେଖନ୍ତୁ, ଏମିତି ସଫା କରିକିନି କପଡ଼ାରେ ନେଇକି ତା ରଖୁଛନ୍ତି। ନେକ୍ସଟ ଯେଉଁଠି ହେବ ଆଉ ତାଙ୍କୁ ଅସୁବିଧା ହେବନି। ବର୍ତ୍ତମାନ ପାଇଁ ଖୋଳା ସରିଯାଇ ଦେଖିପାରୁଥିବେ, ପାଇପ୍ ପଶୁଛି ମଧ୍ୟ, ଦେଖନ୍ତୁ କେଉଁ ସାହାଯ୍ୟରେ। ଲେଟ୍ ହେଇଗଲା ବୋଲି ଭାଇମାନଙ୍କୁ ମୁଁ ବି ଟିକେ ହେଲ୍ପ କରିଦେଉଛି। ପାଇପ୍ ବୋହିକି ଆଣି ତାଙ୍କ ପାଖରେ ଆମେ ଦୁଇ ଜଣ ଦେଇ ଦେଉଛୁ, ସେମାନେ ଭିଡ଼ି ଦେଉଛନ୍ତି। ଏ ଭାଇଙ୍କର ମୋର ଦୁଇ ଭାଇ ଦୁଇ ଜଣ ବୋହିକି ଆଣି ପାଇପ୍ ଦେଇଦେଉ, ସେମାନେ ଭିଡ଼ି ଦେଉଛନ୍ତି ପାଇପ୍ଟାକୁ କେମିତି ଦେଖନ୍ତୁ ବୋରୱେଲ୍। ତାପରେ ସରିଲା ପରେ ଗ୍ରାଭେଲ୍ ମଧ୍ୟ ଦେଇଦେବେ। ଆଉ ଯାହା ଦେବେ ତ ଯାହା ଥିବ, ଖାଲି ସକାଳୁ ମୁଁ ଦେବି। ଆଉ ଦେଖିପାରୁଥିବେ, ରାତି ମଧ୍ୟ 9ଟା 9:30 ପାଖାପାଖି। ଆଉ ଶୀତ ଦିନକୁ ପ୍ରବଳ ଶୀତ ମଧ୍ୟ ହେଉଛି। ଦେଖନ୍ତୁ, ପାଇପ୍ ଟାଇଟ୍ କରୁଛନ୍ତି। କହିଲେ ଯେତେ ରାତି ହେବ ପଛେ ଆଜି ସରିବ କାମ। ରାତି 9ଟା ପରେ ହେଇଗଲାଣି ମଧ୍ୟ, ହାଲୋଜିନ୍ ଲାଗିଛି ଏଇଠି ଦେଖନ୍ତୁ। ପାଇପ୍ ମଧ୍ୟ ସବୁ ପଶିଗଲା ଆଉ ଗ୍ରାଭେଲ୍ ମଧ୍ୟ ଏବେ ପଶୁଛି। ଆଉ ଗ୍ରାଭେଲ୍ ପୂରେଇ ସାରିକିନି ମୁଁ ମଧ୍ୟ ଘରକୁ ପଳେଇବି। ଏକା ମୋତେ ଡର ଲାଗିବ, ସେଥିପାଇଁ ବାପାଙ୍କୁ ଫୋନ୍ କରିଛି, ବାପା ମଧ୍ୟ ଆସିବେ। ବାପା ଆସିଲେ, ଆମ ଘର ଏଇଠୁ ମାନେ 1.5 କିଲୋମିଟର 2 କିଲୋମିଟର, ଗୋଟେ ବଣ ପାସ୍ କରିକି ଯିବାକୁ ପଡ଼ିବ ବିଲରେ। ତେଣୁକରି ଏକା ମୁଁ ଯାଇପାରିବିନି, ଡର ଲାଗିବ। ବାପା ଆସିଲେ ଆମେ ସାଙ୍ଗ ହେଇଯିବୁ। ମୁଁ ଦେଖିପାରୁଥିବେ, ଗ୍ରାଭେଲ୍ ମଧ୍ୟ ପଶୁଛି। ଆଉ ବ୍ଲକ୍।